Hello my YouTube family, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ମେସେଜ୍ କରିଥିଲେ, I mean comment କରିଥିଲେ କି ଆପଣ କୁହନ୍ତୁ ଏଇ ଟପିକ୍ରେ କି ଯେଉଁ ଟପିକ୍ରେ ମୁଁ ଏବେ କଥା ହେବା ପାଇଁ ଯାଉଛି ସେଇ ଟପିକ୍ରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କି ମୁଁ ଆଜି କେଉଁ ଟପିକ୍ରେ କଥା ହେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଭିଡ଼ିଓଟିକୁ। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ ପ୍ଲିଜ୍। ଆଣ୍ଡ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଗୋଟେ ଭାଇ ଆଉ ମାନେ ଗୋଟେ ଭାଇ ନୁହଁ, ବହୁତ ଦୁଇ ତିନିଟା ଭାଇ ମୋତେ ଲାଇଭ୍ରେ ଜଏନ୍ କରିଥିଲେ। ଲାଇଭ୍ରେ ସେମାନେ ମୋତେ କ୍ୱେଶ୍ଚନ୍ କରିଥିଲେ ଆଉ ଦୁଇ ତିନିଟା ଭଉଣୀ ଯେଉଁ ମୋତେ କମେଣ୍ଟ କରିଥିଲେ, ମୋ ଭିଡ଼ିଓରେ କମେଣ୍ଟ କରିଥିଲେ କି ଦିଦି କୁହ ତୁମର YouTube journey। YouTube journey means ତୁମେ ମାନେ ତୁମକୁ ଆଇଡ଼ିଆ କେଉଁଠୁ ଆସିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବା ପାଇଁ, ତୁମକୁ ଆଇଡ଼ିଆ କେମିତି ପାଇଲ, କେମିତି ଓପେନ୍ କଲ ଆଉ ତୁମର ଚ୍ୟାନେଲ୍ ଗ୍ରୋଥ୍ କେମିତି ହେଲା, ଏମିତି ମୋତେ କହିଲେ ସମସ୍ତେ, ମାନେ ମେସେଜ୍ କରିଥିଲେ। ତ ମୁଁ ଭାବିଲି କାହିଁକି ନା ଗୋଟେ ଭିଡ଼ିଓ ମୁଁ ପୋଷ୍ଟ ନ କରିଦେବି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର ତ କର୍ତ୍ତବ୍ୟ ନା ଆପଣଙ୍କୁ ଜଣାଇବା ମୋ ବିଷୟରେ। ତ ସେଥିପାଇଁ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଟପିକ୍ ନେଇକି। ତ ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହେଇଥାଇପାରେ ଆପଣମାନେ ଏଇ ଭିଡ଼ିଓଟି ଯଦି ପୁରା ଦେଖିବେ, ତ ହେଇଥାଇପାରେ ମୁଁ ଏମିତି କିଛି କଥା କହିଦେବି ଯେଉଁଟା ଆପଣମାନେ ସ୍କିପ୍ କରିବେ, ମିସ୍ କରିଦେବେ, ତ ଆପଣଙ୍କ ଚ୍ୟାନେଲ୍ ପାଇଁ ହେଲ୍ପଫୁଲ୍ ହେଇପାରେ ସେଇ କଥାଟି। ତ ପ୍ଲିଜ୍ ଯଦି ସ୍କିପ୍ କରିଦେବେ, ନିଶ୍ଚିତ ଭାବରେ କିଛି ସେମିତି ଗୋଟେ ପଏଣ୍ଟ ଥିବ ଯେଉଁଟାକି ଆପଣ ମିସ୍ କରିଦେଲେ ଆପଣଙ୍କୁ ସେ ମାନେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ କହୁଛି ବିନା ସ୍କିପ୍ କରିକି ଦେଖିବେ। ସେମିତି କିଛି ହେଇଥିବ ପଏଣ୍ଟ ଯେଉଁଟା ଆପଣଙ୍କୁ କାମରେ ଆସିବ, ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ପାଇଁ କାମ ଆସିବ। ତ ପ୍ଲିଜ୍ ସ୍କିପ୍ କରିବେନି ବିଲକୁଲ ବି। ତ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଏବେ ଯେଉଁ ମୁଁ ଏବେ ଯେଉଁ ଚ୍ୟାନେଲଟା ଖୋଲୁଛି, ଯେଉଁ ଚ୍ୟାନେଲ୍ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁ ଚ୍ୟାନେଲ୍ ଆପଣମାନେ ମୋତେ ଏବେ ଦେଖୁଛନ୍ତି, ସେଇ ଚ୍ୟାନେଲଟି ମୁଁ ଏବେ ଗୋଟେ ମାସ ହେଲା ଓପନ୍ କରିଛି। ଓଡ଼ିଆ ଚ୍ୟାନେଲ୍ ସେଇଟା ଗୋଟେ ମାସ ହେଲା ମୁଁ ଓପନ୍ କରିଛି। ମୁଁ ଆଫ୍ଟର ଗୋଟେ ମାସ ଖୋଲିଲା ପରେ ମୁଁ 2-3 ଦିନ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲି ଆଣ୍ଡ ତାପରେ ରେଗୁଲାର ମୁଁ ବ୍ଲଗ୍ ଅପଲୋଡ଼ କଲି। ମୋତେ 8 ଦିନ ପର୍ଯ୍ୟନ୍ତ କିଛି ରେସ୍ପନ୍ସ ମିଳିନଥିଲା, 5ଟା 10ଟା ଏମିତି ଭ୍ୟୁଜ୍ ଆସିଥିଲା। ଦେନ୍ 8 10ଟା ପରେ ମୋର ଅଚାନକ ଭ୍ୟୁଜ୍ ଏକଦମ ଗ୍ରୋଥ୍ ହେବାର ଲାଗିଲା। ଅଚାନକ ଭ୍ୟୁଜ୍ ଆଣ୍ଡ ଗୋଟେ ଦିନର 50 ସବସ୍କ୍ରାଇବର, 100 ସବସ୍କ୍ରାଇବର ଏମିତି ବଢ଼ିବାର ଲାଗିଲା। କେମିତି ଆଉ କାହିଁକି? କ'ଣ ଏଇଟା ମୋର ଫାର୍ଷ୍ଟ ଚ୍ୟାନେଲ୍ ଥିଲା କି ତା ପୂର୍ବରୁ ମୁଁ ଆଉ ୟୁଟ୍ୟୁବରେ ବହୁତ ସାରା ମୁଁ କଷ୍ଟ କରିସାରିଛି, ବହୁତ ମେହନତ କରିସାରିଛି, ବଟ୍ ମୋତେ କିଛି ଫଳ ମିଳିନି? ତ ଚାଲନ୍ତୁ ଆମେ ଜାଣିବା ସେଇ ବିଷୟରେ। ଠିକ୍ ଅଛି, ତ ଲାଗି ମାନେ କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ମୁଁ ଷ୍ଟାର୍ଟ କରୁଛି। ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଯେତେବେଳେ ଏବେ ନୁହଁ, ଯେତେବେଳେ 4G net ଥିଲା, 4G net ଥିଲା, ଏବେ ତ 5G ହେଇଗଲାଣି, 4G net ଥିଲା, ମାନେ 2 ବର୍ଷ ତଳେ, କୋଭିଡ଼ ପରେ ପରେ 2 ବର୍ଷ, ମାନେ ମୋ ପୁଅ ହେଲା ପରେ 2 ବର୍ଷ, 2 ବର୍ଷ ହେଲା ମୁଁ ୟୁଟ୍ୟୁବରେ କଷ୍ଟ କରୁଛି। 2 ବର୍ଷ ହେଲାଣି ମୁଁ କାମ କରୁଛି ୟୁଟ୍ୟୁବରେ। ମୋର ଏଇଟା ହେଉଛି ଥର୍ଡ଼ ଚ୍ୟାନେଲ୍, ଥର୍ଡ଼ ତ ନାହିଁ, ଫୋର୍ଥ ଚ୍ୟାନେଲ୍ ଏଇଟା ମୋର। ହଁ, ଏଇଟା 4 ନମ୍ବର ଚ୍ୟାନେଲ୍ ମୋର। ମୁଁ ହିନ୍ଦୀ ଚ୍ୟାନେଲ୍ ବି ଖୋଲିଛି ଦୁଇଟା, ଓଡ଼ିଆ ଚ୍ୟାନେଲ୍ ବି ଅଲରେଡ଼ି ଖୋଲିଛି, ବଟ୍ ସେଟା କୁଆଡ଼େ ଗଲା? ମୁଁ ସେଟା 300 400 ମୋର ସବସ୍କ୍ରାଇବର ବି ଥିଲେ, କୁଆଡ଼େ ଗଲା ସେ ଚ୍ୟାନେଲ୍ ମୁଁ ଜାଣିନି ଏପର୍ଯ୍ୟନ୍ତ, ମୁଁ ପାଉନି ବି ଖୋଜିକି। ସେଇଟା ଯଦି ମୁଁ ପାଇବି, ନିଶ୍ଚିତ ଭାବରେ ସେଟାକୁ ବି ମୁଁ କଣ୍ଟିନ୍ୟୁ କରିବି, ବଟ୍ ସେଇଟା ମୁଁ ପାଉନି ଖୋଜିକି, ଚ୍ୟାନେଲ୍ଟା କୁଆଡ଼େ ଗଲା, ଡିଲିଟ୍ ହେଇଗଲା କି କ'ଣ ହେଲା ମୁଁ ଜାଣିପାରୁନି। 4G net ଥିଲା ସେଇ ଟାଇମ୍ରେ। ମୁଁ 4G net ଟାଇମ୍ରେ ନା ମୁଁ ଗୋଟେ ଦିନର ଗୋଟେ ଭଲ କ୍ୱାଲିଟି ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ନା ବିଶ୍ୱାସ ଭାବରେ ନେଟ୍ ତ ନିଶ୍ଚିତ ଭାବରେ ଦରକାର ଆପଣଙ୍କୁ ଗୋଟେ ଭଲ କ୍ୱାଲିଟି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯେଉଁ 4G net ମିଳୁଥିଲା, ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନାଏ ଆଣ୍ଡ ଏଡ଼ିଟିଂ କରେ, ଥମ୍ବନେଲ୍ ବନାଏ ଆଣ୍ଡ ମୁଁ ଅପଲୋଡ଼ କରେ। ସେତିକିରେ ହିଁ ମୋର ନେଟ୍ ସବୁ ସରିଯାଇଥାଏ, କାରଣ ଗୋଟେ ଭଲ କ୍ୱାଲିଟି ଭିଡ଼ିଓ ବନାଇବା ପାଇଁ ସବୁ ନେଟ୍ ସରିଯାଇଥାଏ। ଦିନରେ ମୋତେ ମୁଁ ନିଜେ ଗୋଟେ କିଛି ମାନେ ଗୋଟେ ରିଲ୍ସ ଦେଖିବା ପାଇଁ ବି ମୋତେ ପାଖରେ ଟାଇମ୍ ମିଳେନି କି ଗୋଟେ ହ୍ୱାଟ୍ସଆପ୍ ଚଲାଇବା ପାଇଁ ବି ମୋ ପାଖରେ ନେଟ୍ କିଛି ବଚେନି। ହେଲେ ବି ମୁଁ 2 ଦିନର, ଗୋଟେ ଦିନର, 3 ଦିନର, 4 ଦିନର ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି। ହେଲେ ଦେଖିଲି ମୁଁ 2-3 ମାସ ଏମିତି କଲି, ବଟ୍ ସେଥିରେ କିଛି ଗ୍ରୋଥ୍ ହେଲାନି। ଯେମିତି ଗ୍ରୋଥ୍ ହେଲାନି, ଆଉ ସେଇଟା ଆମେ 4G net ମିଳୁଥିଲା, ତ ମୋତେ ବି କିଛି ଦେଖିବା ପାଇଁ ଟାଇମ୍ ମିଳୁଥିଲା, ମୋତେ ଟାଇମ୍ ପାସ୍ କରିବା ପାଇଁ କିଛି ମୋତେ ଫୋନ୍ରେ ମିଳୁନଥିଲା ଆଉ ୱାଇଫାଇ ତ ନାହିଁ। ତ ସେଥିପାଇଁ ମୁଁ କ'ଣ କଲି ନା ଛାଡ଼ିଦେଲି, ମୋତେ ଭଲ ଲାଗିଲାନି। କାରଣ ଯଦି ତୁମର ଚ୍ୟାନେଲ୍ ଗ୍ରୋ ନ ହେବ, ତ ତୁମକୁ ବି ଇଣ୍ଟରେଷ୍ଟ ଲାଗିବନି ନା ଭିଡ଼ିଓଜ୍ ବନେଇବା ପାଇଁ। ତ ଉପରେ 4G net, ସବୁ ନେଟ୍ ବି ସବୁ ଚାଲି ଯାଉଥିଲା, ମୁଁ କିଛି ଦେଖି ବି ପାରୁନଥିଲି ଫୋନ୍ରେ। ସେଥିପାଇଁ ମୁଁ ଛାଡ଼ିଦେଲି। ପୁଣି କିଛି ଦିନ ପରେ ମୁଁ ସେକେଣ୍ଡ ଗୋଟେ ଓଡ଼ିଆ ଚ୍ୟାନେଲ୍ ଓପନ୍ କଲି। ସେଇଟା ଖାଲି ମୁଁ ଖାଇବା ଭିଡ଼ିଓ ଅପଲୋଡ଼ କରୁଥିଲି, ଖାଲି ଖାଇବା ଭିଡ଼ିଓ ଅପଲୋଡ଼ କଲି। ସେଥିରେ ବି 4G net ଥିଲା। ଖାଇବା ଅପଲୋଡ଼ କଲି। ବିଶ୍ୱାସ କରିବେନି, ସେଇ ଟାଇମ୍ରେ ନା ମୋର 15 ଦିନ ଭିତରେ 300 ୟା 400 ମୋର ସବସ୍କ୍ରାଇବର ହେଇଗଲେ। କିନ୍ତୁ ସେଇ ଟାଇମ୍ରେ ମୋତେ ମାନେ ଭଲ ଭ୍ୟୁଜ୍ ବି ଭଲ ଆସୁଥିଲା ଆଉ ମୋର ସବସ୍କ୍ରାଇବର ବି ବହୁତ ଭଲ ଗେନ୍ ହେଉଥିଲା। ବଟ୍ ସେ ଟାଇମ୍ରେ ମୁଁ ଏତେ ସିରିୟସ୍ ବି ନଥିଲି ଆଉ ମୁଁ ଆଇଡ଼ିଆ ବି ନଥିଲା ମୋତେ ବିଲକୁଲ ବି କି ୟୁଟ୍ୟୁବ୍ କେମିତି ଚଲାନ୍ତି। ୟୁଟ୍ୟୁବ୍ରେ ମାନେ 15 ଦିନର 400 ସବସ୍କ୍ରାଇବର ମାନେ ବହୁତ ବଡ଼ କଥା ବୋଲି ମୁଁ ଜାଣିନଥିଲି କି ମୁଁ ଭାବିଲି, ହେ କ'ଣ ଗୋଟେ 400, ଏତିକି ଦିନରୁ 400 ହେଇଛି। ମାନେ ମୋ ହିସାବରେ ସେଇ ଟାଇମ୍ରେ ମୋ ହିସାବରେ 15 ଦିନରେ 1500 ସବସ୍କ୍ରାଇବର ହେଇଯିବାର କଥା। ସେଥିପାଇଁ ମୁଁ ଡିମୋଟିଭେଟ୍ ହେଇଯାଇଥିଲି।
ମୁଁ ସେ ଭିଡ଼ିଓ ବି ଭଲ ଅପଲୋଡ଼ କରିନଥିଲି, କଣ୍ଟିନ୍ୟୁ କରିନଥିଲି, ରେଗୁଲାର ନଥିଲି, ସିରିୟସ୍ ନଥିଲି, ଆଇଡ଼ିଆ ନଥିଲା, ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ କିଛି, ଶିଖିନଥିଲି ୟୁଟ୍ୟୁବ୍ ବିଷୟରେ କିଛି। ସେଥିପାଇଁ ମୁଁ ସେଟାକୁ ବି ଛାଡ଼ିଦେଲି। ମୁଁ କହିଲି କ'ଣ ଭିଡ଼ିଓ ବନେଇବି ବୋଲି ଛାଡ଼ିଦେଲି। ଆଉ ସେ ପୁଅ ଝିଅ ଦୁଇ ଜଣ ଯାକ ହେଇସାରିଥିଲେ ଯେହେତୁ, ମୁଁ ଟାଇମ୍ ବି ୟୁଟ୍ୟୁବକୁ ଦେଇପାରୁନଥିଲି। ଆଉ ପ୍ଲସ୍ ଭ୍ୟୁଜ୍ ଆସୁନଥିଲା, ଚ୍ୟାନେଲ୍ ଗ୍ରୋଥ୍ ହେଉନଥିଲା, ମୋତେ ଇଣ୍ଟରେଷ୍ଟ ଆସୁନଥିଲା, ମୁଁ ସେଟାକୁ ବି ଛାଡ଼ିଦେଲି। ଦେନ୍ ଆଉ ଗୋଟେ ଚ୍ୟାନେଲ୍ ଓପନ୍ କଲି, ହିନ୍ଦୀ ଚ୍ୟାନେଲ୍, ଥର୍ଡ଼ ଚ୍ୟାନେଲ୍, ଯେଉଁ ଏବେ ମୁଁ ଅଛି, ବଟ୍ ମୁଁ ଏତେ ୟୁଜ୍ କରୁନି ଏବେ। ସେଟା ବି 40 ସବସ୍କ୍ରାଇବର ସମଥିଙ୍ଗ ଅଛନ୍ତି। ସେଥିରେ ବି ମୋର 5, 10, 100, 150, 200 ଏମିତି ସବସ୍କ୍ରାଇବର ହେଲେ କି ମୁଁ ଦୁଇଟା ସାଙ୍ଗର, ମାନେ ସେଇଟା ବହୁତ ପୁରୁଣା ପୁରୁଣା ଭିଡ଼ିଓ, ମାନେ ପୁରୁଣା ଚ୍ୟାନେଲ୍ ସେଇଟା। ମୁଁ ଏଇ ଯେଉଁ ଏବେ ଚ୍ୟାନେଲ୍ ଯେଉଁ ମୁଁ ଏବେ ଚଲାଉଛି, ଓଡ଼ିଆ ଚ୍ୟାନେଲ୍, ଦୁଇଟା ଯାକ ମୁଁ ଦୁଇ ଜଣ ସାଙ୍ଗରେ ମୁଁ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କଲି। ମୁଁ ଦୁଇଟା ଚ୍ୟାନେଲ୍ ସାଙ୍ଗରେ ଗ୍ରୋଥ୍ କରିବି, ଦେଖିବା କେଉଁ ଚ୍ୟାନେଲ୍ ଫାଷ୍ଟ ଗ୍ରୋଥ୍ ହେଉଛି। ତ ମୁଁ ଯେତେବେଳେ ଦୁଇଟା ଯାକ ଚ୍ୟାନେଲ୍ ସାଙ୍ଗରେ ଗ୍ରୋଥ୍ କଲି, ଭିଡ଼ିଓ ଦୁଇଟା ସାଙ୍ଗରେ ସବୁ ସେମ୍ ସେମ୍ ଭିଡ଼ିଓ ଅପଲୋଡ଼ କଲି, ତ ଦେଖିଲି କି ଓଡ଼ିଆ ଚ୍ୟାନେଲ୍ ମୋର ଗ୍ରୋଥ୍ ହେବାରେ ଲାଗିଲା, ବଟ୍ ସେ ଚ୍ୟାନେଲ୍ ଏତେ ଗ୍ରୋଥ୍ ହେଲାନି କି ସେ ଚ୍ୟାନେଲ୍ରେ ମୋର ଭ୍ୟୁଜ୍ ଆସିଲାନି କି ସେ ଚ୍ୟାନେଲ୍ ସବସ୍କ୍ରାଇବର ବି ବଢ଼ିଲେନି। ଯେଉଁଠି ମୋର ସେଇ ମାନେ ଯେଉଁ ଭିଡ଼ିଓ ମୁଁ ସେଇ ଚ୍ୟାନେଲ୍ରେ ଅପଲୋଡ଼ କରୁଥିଲି, ସେଇ ଭିଡ଼ିଓ ଯଦି ମୋର 50 ଭ୍ୟୁଜ୍ ଆସୁଥିଲେ, ତ ମୁଁ ଏଇ ଚ୍ୟାନେଲ୍ରେ ମୋର 500 ଭ୍ୟୁଜ୍ ଆସୁଥିଲେ। ତ ସେଇ ଚ୍ୟାନେଲ୍ରେ ଯେତେବେଳେ ମୋର 40 ସବସ୍କ୍ରାଇବର ଥିଲେ, ଏଇ ଚ୍ୟାନେଲ୍ରେ ମୋର 400 ସବସ୍କ୍ରାଇବର ଥିଲେ। ତ ମୁଁ ଭାବିଲି ଯେ ଦୁଇଟା ନାଉରେ ମୁଁ ଗୋଡ଼ ଦେବି ତ ମୁଁ ମଝିରେ ବୁଡ଼ିକି ମରିଯିବି। ତ ସେଇ ତା ଅପେକ୍ଷା ଗୋଟେ ନାଉରେ ଚଢ଼ିବି, ତ ମୁଁ ଯାଇକି ଆର ପାରିରେ ଭଲ ଭାବରେ ସେଫଲି ପହଞ୍ଚି ପାରିବି ବୋଲି ମୁଁ ନିଜେ ଭାବିଲି। ତ ସେଥିପାଇଁ ମୁଁ କହିଲି ଗୋଟେ ଚ୍ୟାନେଲ୍ ମୁଁ ଏବେ ଚଲେଇବି, ପଛରେ ଦେଖିବା ଯଦି ଚ୍ୟାନେଲ୍ ଭଲ ଗ୍ରୋ ହେଇଯାଏ ଭଗବାନଙ୍କ ଦୟାରୁ। ତ ସେଥିପାଇଁ ମୁଁ ଏଇଟାରେ ହିଁ ଫୋକସ୍ କଲି। ଏଇ ଚ୍ୟାନେଲ୍ରେ କଷ୍ଟ କଲି, ଏଇ ଚ୍ୟାନେଲ୍ରେ ମୁଁ ଭଲ ଭାବରେ ଫୋକସ୍ କରିକି କାମ କଲି, ମାନେ ଚେଷ୍ଟା କଲି କି ମାନେ ଭଲ ମାନେ ଗୋଟେ କ୍ୱାଲିଟି ଭିଡ଼ିଓ ମୁଁ ବନେଇବି, ମାନେ ଭଲ କ୍ୱାଲିଟି ଭିଡ଼ିଓ ବନେଇବି। ଭଲ ଦିନର ଗୋଟେ ଭିଡ଼ିଓ ମୁଁ ଭଲ ହିଁ ଅପଲୋଡ଼ କରେ, ବଟ୍ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରିବି ଆଉ କଣ୍ଟେଣ୍ଟ ଟିକେ ଅଲଗା ବୋଲି ଭାବିବି। ବଟ୍ ବ୍ଲଗିଂ ତ ସମସ୍ତେ କରୁଛନ୍ତି, ମୁଁ ଭାବିଲି ଆପଣମାନଙ୍କୁ ବୋର୍ କରିବିନି, ବ୍ଲଗିଂ କରିବି ଆଣ୍ଡ ତା ମଝିରେ ମଝିରେ ମୁଁ ମୋ ଷ୍ଟୋରି ବି ଆପଣମାନଙ୍କୁ କହିବି, ସାୟଦ ଆପଣମାନେ ଭଲ ପାଇବେ। ତ ସେଇଆ ହିଁ ହେଲା। ମୁଁ ବ୍ଲଗିଂ କଲି ଗୋଟେ ଦିନ, ଗୋଟେ ଦିନ ବ୍ଲଗିଂ ଭିଡ଼ିଓ ଅପଲୋଡ଼ କଲି, ଆଉ ଗୋଟେ ଦିନ ମୁଁ ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ, ଯେଉଁଟା ମୋ ସାଙ୍ଗରେ ଘଟିଛି ୟା ପରେ ଘଟୁଛି, ମୁଁ ସେଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ଆଲୋଚନା କଲି ଆଣ୍ଡ ସେଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ବହୁତ ଭଲ ପାଇବା ଦେଲେ। ତ ବାସ୍ ମୁଁ ସେଇ ଟପିକ୍ରେ, ସେଇ ବ୍ଲଗିଂ ଆଉ ସେଇ ମୋର ଷ୍ଟୋରି ବିଷୟରେ ଆଣ୍ଡ ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ ଯାହା ମୋ ସାଙ୍ଗେ ଘଟିଛି, ମୁଁ ସେଇଟା କଣ୍ଟିନ୍ୟୁ କଲି। ତ ଆପଣମାନଙ୍କ ଭଲ ପାଇବା ଦେଖିକି ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୋର ଯେଉଁ ଫିଲିଙ୍ଗସ୍ ଆଉ ମୋର ଯେଉଁ କନଫିଡେନ୍ସ ଆହୁରି ବଢ଼ିଗଲା ତ ଭିଡ଼ିଓସ୍ ବନେଇବା ପାଇଁ। ତ ଆପଣମାନେ ଜାଣିପାରିଲେ, ଏଇଟା ମୋର ଫାର୍ଷ୍ଟ ଚ୍ୟାନେଲ୍ ନଥିଲା ଆଉ ମୁଁ ଗୋଟେ ମାସ ଭିତରେ ମୁଁ ଗ୍ରୋଥ୍ କରିନି। ମୋର 2 3, 2 ବର୍ଷ, 2.5 ବର୍ଷ ହେଲାଣି ମୁଁ କଷ୍ଟ କରୁଥିଲି। ତ ମୋତେ ମାନେ ଏବେ ଯାଇକି ସକ୍ସେସ୍ ବି ଏପର୍ଯ୍ୟନ୍ତ ମୁଁ ପାଇନି। ଅବଶ୍ୟ ଆପଣମାନଙ୍କର ଭଲ ପାଇବା ଏବେ ବି ଚାଲୁ ରହିଛି ଆଉ ମୁଁ ଏବେ ବି ମାନେ ଷ୍ଟ୍ରଗଲ୍ କରୁଛି। ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନି ଆଉ ଏପର୍ଯ୍ୟନ୍ତ ମୋର 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇନାହାନ୍ତି। ବଟ୍ ଆପଣଙ୍କ ଦୟା, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଦୟା ଥିଲେ ନିଶ୍ଚିତ ଭାବରେ ଗୋଟେ ଦିନ ଆପଣମାନଙ୍କ ଦୟାରୁ ମୋତେ ମାନେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଆଣ୍ଡ ମୁଁ ୟୁଟ୍ୟୁବରେ ସକ୍ସେସଫୁଲ୍ ବି ହେଇଯିବି ଭଗବାନଙ୍କ ଦୟାରୁ। ତ ଆପଣମାନେ ଜାଣିପାରିଲେ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଯଦି ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ମୁଁ ମୋ ୟୁଟ୍ୟୁବ୍ ମାନେ ଜର୍ଣ୍ଣିରେ ଯେତିକି କରି, ମାନେ 1.5 ବର୍ଷ 2 ବର୍ଷ ଭିତରେ ଯେତିକି ମୁଁ ଗୋଟେ ଏକ୍ସପିରିଏନ୍ସ କରିଛି, ମୁଁ ଆପଣଙ୍କୁ ତିନି ଚାରିଟା ଆଡ଼ଭାଇସ୍ ଦେବି। ଯଦି ଆପଣ ସେଇଟା ମାନିକି ଚାଲିବେ, ବିଶ୍ୱାସ କରନ୍ତୁ, ଗୋଟେ ଦେଢ଼ ମାସ ଭିତରେ ଆପଣ ନିଶ୍ଚିତ ଭାବରେ ଗ୍ରୋଥ୍ କରିପାରିବେ। ଠିକ୍ ଅଛି? ଫାର୍ଷ୍ଟ ଆପଣ ନା ରେଗୁଲାର ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, ସେ ବି ବ୍ଲଗ୍, ଓକେ? ମାନେ 2 ମିନିଟ୍ର ହଉ କି 5 ମିନିଟ୍ର ହଉ। ଆଉ ଫାଷ୍ଟ ଯେଉଁ ଆପଣ ନୂଆ ନୂଆ ଯଦି ବ୍ଲଗିଂ କରୁଛନ୍ତି, ଦେନ୍ ଆପଣ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ତଳକୁ ବ୍ଲଗିଂ କରନ୍ତୁ। ମାନେ 5 ମିନିଟ୍ ଉପରକୁ ବ୍ଲଗିଂ କରନ୍ତୁ ନାହିଁ, କାରଣ ସେଟା ଆପଣମାନଙ୍କୁ କେହି ଜାଣିନଥିବେ। ତ ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ କେହି ଜାଣିନାହାନ୍ତି, ଆପଣଙ୍କୁ ଚିହ୍ନି ନାହାନ୍ତି, ତ ଆପଣଙ୍କୁ ଭିଡ଼ିଓ କ'ଣ ପାଇଁ କେହି ଦେଖିବେ? ଆପଣଙ୍କ ବିଷୟରେ କାହିଁକି କେହି ଜାଣିବା ପାଇଁ ଚାହିଁବେ? 10 ମିନିଟ୍ର ଭିଡ଼ିଓ ଆପଣ କାହିଁକି ଟାଇମ୍ ପାସ୍ କରିବେ କି ଆପଣମାନଙ୍କ ଭିଡ଼ିଓ ଦେଖିକି? କାରଣ ଆପଣ ସେ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଆପଣଙ୍କ ସେଲିବ୍ରିଟି ନୁହେଁ କି ଆପଣଙ୍କ ଲାଇଫ୍ ବିଷୟରେ ଜାଣିବା ପାଇଁ ସେ 10 ମିନିଟ୍ ଟାଇମ୍ ଦେବେ ଆପଣଙ୍କୁ। ତ ବୁଝିପାରୁଛନ୍ତି ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ତ ଚେଷ୍ଟା କରନ୍ତୁ 5 ମିନିଟ୍ ତଳକୁ ଭିଡ଼ିଓ ବନେଇବା ପାଇଁ, 2 ମିନିଟ୍, 3 ମିନିଟ୍ରେ ମାନେ ବ୍ଲଗ୍ କରିବା ପାଇଁ ଚେଷ୍ଟା କରନ୍ତୁ। ରେଗୁଲାର ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, ମାନେ ଭଲ କ୍ୱାଲିଟିର, ଭଲ ବି ନହେଲେ ଟିକେ ମାନେ ଠିକ୍ଠାକ୍ ଭିଡ଼ିଓ ହେଇଯାଉଥିବ, ସେମିତି କ୍ୱାଲିଟିର ଭିଡ଼ିଓ ବନାନ୍ତୁ। ପ୍ଲସ୍ ମାନେ କଣ୍ଟେଣ୍ଟ ଟିକେ ଡିଫରେନ୍ସ ଭାବନ୍ତୁ। ବ୍ଲଗିଂ ତ ସମସ୍ତେ କରୁଛନ୍ତି, ବଟ୍ ବ୍ଲଗିଂ କର, ବଟ୍ ଟିକେ କଣ୍ଟେଣ୍ଟକୁ ଯେମିତି ମୁଁ ଏବେ ମୋ ଲାଇଫ୍ ଷ୍ଟୋରିକି ଟିକେ ମୁଁ ମାନେ ମିକ୍ସଅପ୍ କରିଦେଉଛି, ସେମିତି ଆପଣ ବି ସେମିତି କିଛି କରିପାରିବେ ଦିମାଗ ଲଗେଇକି। ୟୁଟ୍ୟୁବରେ ଖାଲି କଷ୍ଟ କଲେ ଫଳ ମିଳିବ, ସେଇଟା ଭାବିବା ଭୁଲ କଥା। ଟିକେ ସ୍ମାର୍ଟଲି ବି ଆପଣଙ୍କୁ କାମ କରିବାକୁ ପଡ଼ିବ। ୟୁଟ୍ୟୁବରେ ଯଦି ଆପଣଙ୍କୁ ସକ୍ସେସ୍ ପାଇବାର ଅଛି, ଦେନ୍ ସ୍ମାର୍ଟଲି କାମ କରିବାକୁ ପଡ଼ିବ। କଷ୍ଟ ପ୍ଲସ୍ ସ୍ମାର୍ଟଲି କାମ କରିବ, ଓକେ, ଦେନ୍ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କ ଘରେ ରୋଷେଇ ହଉ ନ ହଉ, ଆପଣଙ୍କ ଘର କାମ ହଉ ନ ହଉ, ବଟ୍ ୟୁଟ୍ୟୁବରେ ତୁମକୁ କାମ କରିବାକୁ ପଡ଼ିବ। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆଉ କାହାର ଭିଡ଼ିଓ ଡାଉନଲୋଡ଼ କରିକି ଆପଣଙ୍କ ଚ୍ୟାନେଲରେ କେବେ ଅପଲୋଡ଼ କରିବେ ନାହିଁ, ଠିକ୍ ଅଛି?
ଆପଣମାନଙ୍କୁ କହିଦେଲି ଯେତିକି ମୋର ଜର୍ଣ୍ଣି ଭିତରେ ଯେତିକି ମୁଁ ଏକ୍ସପିରିଏନ୍ସ କରିଛି। ତ ସେ ଆପଣ ଭାବେ ଯଦି ଏଇ ଯେଉଁ ମୁଁ ଯେତିକି କଥା କହିଲି, ଯଦି ଆପଣ ଏଇ ଜିନିଷଟାକୁ ଫଲୋ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ। ନିଶ୍ଚିତ ଭାବରେ ମୁଁ ଗୋଟେ ମାସ ଭିତରେ ମୋ ଚ୍ୟାନେଲ୍ ଗ୍ରୋଥ୍ ହେଇଛି। ଏପର୍ଯ୍ୟନ୍ତ ହେଇନି, ବଟ୍ ଯେତିକି ବି ହେଇଛି ମୋ ପାଇଁ ବହୁତ ବଡ଼ କଥା। ତ ଆପଣ ଗୋଟେ ମାସ ଭିତରେ ମୁଁ ଏତେ ଏଇ ଜାଗାରେ ଆସିକି ପହଞ୍ଚିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଚ୍ୟାନେଲ୍ ଗ୍ରୋ କରିବା ପାଇଁ, ତ ଏଇ ତିନି ଚାରିଟା ଆଡ଼ଭାଇସ୍କୁ ଆପଣମାନେ ମାନିକି ଯଦି ଚାଲିବେ, ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ ଆଉ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଆପଣଙ୍କ ଚ୍ୟାନେଲ୍ ଆପଣ ସକ୍ସେସଫୁଲ୍ ବି ହେଇଯିବେ। ତ ଆପଣ ଆସି ମୋ ଚ୍ୟାନେଲରେ କମେଣ୍ଟ କରିକି ବି ଯିବେ କି ଦିଦି, ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ ବୋଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭାଇ ଭଉଣୀମାନେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି ଏବେ, ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।